Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର, ଶେଷ ପାଳି, ମାନେ ଚତୁର୍ଥ ଗୁରୁବାର। ଆମର ଯେ କେତେ ସବସ୍କ୍ରାଇବର ଅଛନ୍ତି, ତାଙ୍କର ସବୁ ଦେଖିଛି, ତାଙ୍କର ଗତ ଗୁରୁବାର ଚତୁର୍ଥ ହେଇକି ସରିଗଲାଣି ତାଙ୍କର ମାଣ, କିନ୍ତୁ ଆମର ମାଣବସା ଆଜି। ଆଉ ଆମର ଏପଟେ ବାଲେଶ୍ୱର ସାଇଡ଼ରେ ଆମର ଯେଉଁ ଖଣ୍ଡାୟତ ଜାତିରେ ଆମର ଏପଟେ କ'ଣ କରୁ ନା, ଲାଷ୍ଟ ପାଳି ହିଁ ମାଣ ବସେ। କିନ୍ତୁ ଆମର ଏପଟେ ବ୍ରାହ୍ମଣମାନେ କ'ଣ କରନ୍ତି କୁହନ୍ତୁ ନା, ତାଙ୍କର ପ୍ରଥମ ପାଳିରୁ ବସେ, ଆମର କିନ୍ତୁ ଲାଷ୍ଟ ପାଳିରେ ବସେ। ତ ଆମର ତ ମୋର ତ ବସେଇବିନି ମୁଁ ବି, ବାପା ନାହାନ୍ତି ବୋଲି ନୁହଁ, କିନ୍ତୁ ମୁଁ କେବେ ବି ବସାଇନି। ବଡ଼ମା ଶାଶୁ ଅଛନ୍ତି, ତ ବଡ଼ମା ଶାଶୁ ସିଏ ବସାନ୍ତି, ତାଙ୍କ ବୋହୂମାନେ କରୁଛନ୍ତି। ମୁଁ ଖାଲି ସେଠିକି ଯାଇ ପିଠାପଣା ଖୁଏ, ଖିଆପିଆ ସବୁ ସେଇଠି ହୁଏ ସହିତ। ଆଉ ଆପଣମାନଙ୍କର ସବୁ ଦେଖାଉଛନ୍ତି କେମିତି ମାଣ ବସାଉଛନ୍ତି, କି କି ପିଠା ଲଗାଉଛନ୍ତି, ଆମର କେମିତି ଲଗାଉଛେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ, ତା ବାପା ଯାଉଛନ୍ତି ବାହାରିକି, ତାଙ୍କୁ ଟିକେ ଟାଟା ବାଇ ବାଇ କରିଦେବା। ତାପରେ ମୋ ଯାଆଙ୍କ ଘରକୁ ଯିବା, ଅପା ମାଣ ଥାପିବେ, ମୋ ବଡ଼ ଯା ମଝିଆ ଯା ମାଣ ଥାପିବେ, ଦେଖେଇବି କ'ଣ କ'ଣ ପିଠା ହୁଏ, ଦେଖେଇବି କେମିତି ପ୍ରିପାରେସନ୍ ହେଉଛି, ସବୁ ଦେଖିବେ। ତ ଚାଲନ୍ତୁ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆଜି ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇଦେବେ। ତ ଚାଲନ୍ତୁ, କେମିତି ଲାଗୁଛି କହିବେ ମୋତେ। ଶାଢ଼ୀଟା ଭଲ ଲାଗୁଛି ନା? ଭାବୁଛି ଭଲ ଲାଗୁଥିବ। ମୋର ଆର ଶାଢ଼ୀଟା ପିନ୍ଧେ, ଏଇଟା କିନ୍ତୁ ଆମ ମାଆଙ୍କର। ମା କହିଲେ ମୁଁ ପିନ୍ଧିବିନି, ତୁ ପିନ୍ଧ। ମାଆଙ୍କ ପାଇଁ ମୁଁ ହିଁ ଆଣିଥିଲି। ମା କହିଲେ ତୁ ପିନ୍ଧ, ମୁଁ ପିନ୍ଧିବିନି। ଆଶା କରୁଛି ଭଲ ଲାଗୁଥିବ ଆପଣମାନଙ୍କୁ, ମୋତେ କହିବେ ଟିକେ। ଯା ତ ମା ଗୋଟେ ପାଣି ବୋଟଲ ନେଇ, ସେ ହଳଦିଆ ବୋଟଲଟା ନେଇ। ଆମର ଆଜି ଗାଡ଼ି ସର୍ଭିସିଂ ପାଇଁ ଯାଉଛୁ, ଛୁଟି ଅଛି। ଆଉ ଏକାଥରେ ଛୁଆକୁ ନେଇକି ଆଇବ ନା? କାମ ସରିଲେ ସିନା। ସବୁ ଜିନିଷ ନେଇଛ ନା, କାଗଜପତ୍ର ଇଏ ସିଏ? ମାସ୍କ ନେଇଥାନ୍ତେ କି? ଛୁଟି ଅଛି ମାନେ କାମଟାକୁ ଯିବାଟା ହେଲେ ଗୁଛେଇ ଦେବା। ଆଣେ କାହିଁ ଭିତରେ ଓଇନା ଦେଖିବା ଆରମ୍ଭ ନିଅ ତାପରେ। ହଉ ଯା, ଜୟ ସନ୍ତୋଷିଆ। ତା ବାପା ତ ବାହାରି ଗଲେଣି, ପାଖିକୁ ବି ଲଗେଇ ଦେଉଥିଲି ଅଳତା। ଚାଲନ୍ତୁ ମୁଁ ଟିକେ ଅଳତା ଲଗେଇଦେବି, ଲଗେଇ ଦେଇକି ଅପାଙ୍କ ଘରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଆମ ଅପା ଦେଇଛନ୍ତି ଝୁଣ୍ଟି। ବୋଉଟା ଆସିନଥିଲା ନା, ଆଜି ଆସିଛି ବୋଉ। କାଲି ଆସିଥିଲେ ନହେଲେ ଦେଇଥାନ୍ତା, ନହେଲେ ଅପା ବଢ଼ିଆ ଦେଇଛନ୍ତି। ଭଲ ଲାଗୁଛି ନା? ଯେତେ କ'ଣ ମାଟି ଉପରେ ଝୁଣ୍ଟି ଯେତେ ସୁନ୍ଦର ଲାଗେ।
ତାର କ୍ଷୀରି କରିକି ଓହ୍ଲେଇ ଦେଇ ସାରିଲେଣି। ଏବେ ପିଠା ପାଣି ବସେଇବ ଅପା। ପିଠା ବସେଇବ ନା ପାଣି? ଏବେ ପିଠା ପାଣି ବସେଇବ ନା?
କିସଟା?
ଲୋ, ପିଠା ବସେଇବ ନା?
ନାଇଁ, ଚିତଉ ପିଠା କରିବି।
ଚିତଉ ପିଠା ଅପା କରିବେ। ପାତି ବାଗେଡ଼ରେ ଦି ଯା ମିଶିକି କରିଦେଇ ବୋଉଟା ତାର ନଡ଼ିଆ କରୁଛନ୍ତି। ଛୋଟ ଛୁଆ ତାର ଆଜି ସବୁ ଅପା ଆର ଅପା ଯେ ଅଛନ୍ତି, ସେ ତାଙ୍କ ବାପ ଘରେ ଏଠି ପାଖରେ ନା ତାଙ୍କ ଘରକୁ ଟିକେ ଯାଇଛନ୍ତି। ଆମ ବଡ଼ ଅପା ଏକୁଟିଆ ଆଜି ହଇରାଣ ହବ। ମୁଁ ତ କିଛି ଛୁଇଁବିନି ନା ପୂଜା ଜିନିଷ। ଏଇ ଦେଖନା, ଏଟା କି ହେଲା? ଆମର ଛୁଆ ଖେଇବା, ଭିଡ଼ିଓ କରିବା। ହଁ, ମାମା ଆଉ ତ ଜେଜେମା ତାଙ୍କର କାମ କରନ୍ତି। ଦେଖନା ଜେଜେମା କିଛି କରୁଛୁ। ଏଟା ଚିତଉ ପିଠା ହବ। ଜେଜେମା କଥା କହିବନି, ଭୋଗ ତିଆରି କରୁଛୁ। ଦେଖୁଛୁ ନା? କିଏ ଖାଇବ ଏଇଟା? କିଏ ଖାଇବ ନା? ଏଇ ଦେଖ ନା, ମା କିଛି କରୁଛୁ, ଦେଖ ନା, କିଛି ଖାଇବ? କିଏ ଖାଇବ? କିଏ ଖାଇବ? ଘିଅ ହଉଛି, ଘିଅ କରିବୁ ନା? ଏ ଗୋ, ସେଟା ହାତ ମାରିବନି, ସେଟା ହାତ ମାରିବନି। ଏଇ ଆଉ ଦେଖ ନା, କେରକ ପିଠା ହେଲା। ଇଏ ଆମର ଗୋଟେ ଭୋଗ ଚିତଉ ପିଠା ହେଲା। ତାପରେ ହବ କୁଣ୍ଡା ଭୋଗ। କରିସାରିଲାଣି ବାପା? କୁଣ୍ଡା ଭୋଗ ଛରିଗଲାନି। ଏଟା ଚିତଉ ହବ, ଖିଲି ହେଇଗଲାନି। ତାପରେ ପିଠା ହବ। ଏଇ ଗଲା ନଡ଼ିଆ, ଦେଖିଲୁ? କରେଇ ବସିଗଲାଣି ଆମର। ଏବେ ଝାଇଁ ମରାଯିବ, ଆମର ଝାଇଁ ମରାଯିବ। ନଡ଼ିଆ କୁରା ଆଉ ସଫା ଚିନିର ଝାଇଁ ମରାଯିବ। ହଁ ନା ଧନ? ଏଇ ଆମର ନଲିଆ ଆସିଗଲା। ଏଇ ଦେଖ ନା, ଆମ ଛୁଆକୁ କିଏ ନବ? ଆଛ ହେଇ କୋକ, ସିଏ ଖାଲି ବଦମାସି। ମାନେ ଏ ତ ଦେଖିଲାକୁ ନା ନଡ଼ିଆ ଫଡ଼ିଆ, ସିଏ ଦୌଡ଼ିବ ଯିବ ଆଉ ସେଠି ଦୁହିଁବ ଆଉ ଢାଳିବ ଟେକିବ। ଏଇଟା କେତେଟା ନଡ଼ିଆ ଲୋପା?
7ଟା।
7ଟା। କେତେ କରିବ କି ଚାଉଳ ଆଉ ସୁଜି କେତେ କି?
ଚାଉଳ କରୁଛି କିଲେ ପକେଇ, 1.5 କିଲୋ ପକେଇଥିଲି।
ହଉ।
1.5 କିଲୋ କମ୍।
ହଉ।
ଆଉ ପିଠା କଲିନି 4ଟା ପିଠା।
ଆଉ ସୁଜି କେତେ ଆଣିଛ?
ସୁଜି 2 କିଲୋ, 2.5 କିଲୋ, 3 କିଲୋ, 2.5 କିଲୋ ଖଣ୍ଡେ।
ପୁର ହେଇଯିବ, ବ୍ୟସ୍ତ ହବନା କିଛି। ଏତେ ଗୁଡ଼ା ନଡ଼ିଆ କାହିଁ କରୁଛ? ମା ଝାଇଁ ମାରିଲାଣି, ଏକଲା ଆଜି ହଇରାଣ ହଉଛୁ ଅପା। ତୁ ଟିକେ କରିଦେଉନି ମା ଛାଙ୍ଗଲେ। ଦୁଇଥର କରିବ ହବନି, ଏତେ ଅଛି ହବନି। ଆମର ଆଜିକାଲି ଛୁଆ ଧରିକି ବୁଲିବା, ମୋର ଛୁଆ ଧରା ଡ୍ୟୁଟି। କାହିଁକିନା ଅପା ଆଉ ବୋଉଟା ତାଙ୍କର କାମରେ ବ୍ୟସ୍ତ, ମୋର ଛୁଆ ଧରିକି ବୁଲିବି। କାହିଁକିନା ମୁଁ ତ କିଛି ଛୁଆଁ ଛୁଇଁ କରିବିନି ନା, ତେଣୁ ମୋ ଡ୍ୟୁଟି ଆଜି ଛୁଆ ଧରା ଡ୍ୟୁଟି। ଛୁଆ ଧରିବା, ବୁଲିବା, ନାତିକି ବୁଲି ବୁଲିକି ଲାଷ୍ଟକୁ ଖାଇଦେଇକି ପଳେଇବା। ଆମ ଅପା ହେଇ ପୂଜା କରିଛନ୍ତି, ଦେଖନ୍ତୁ। ଘଟ ବସିଥିଲା, ଆମ୍ବ ପତ୍ର ନା ଉଡ଼ିଗଲାଣି। ବହୁତ ପବନ ଆଜି ଦେଉଛୁ। ଦେହ ଯାହାର ଖରାପ ନ ହେଉଥିବ ହବ। ଆମ ଅପାର ଆସିଗଲାଣି ଧାନ। ଭଲ ଧାନ ହେଇଛି ନା ଏଥର? ବଢ଼ିଆ ଧାନ ହେଇଛି।
ଏଇଠି ଆଣୁଛୁ।
ତମେ ବସ, ସିଏ ତମକୁ ଗୋଟେ ଗୋଟେ ଆଣିକି ଦେବେ। ଆଟା ପାଟା ହେଲେ ହବ ନା?
ଜାଉଟା ବାହାରିବ ନା?
ନାଇଁ, ଆଣିଲେଣି, ଢମା ଧୋଇ ଦେଇଛନ୍ତି ଅପା।
ଜାଉଟା ବାହାରି ଦରକାର।
ଏଇ ଦରକାର ଏଇନେ।
ଆମ କଟକ କହିବ ଯାଉ ଗାଡ଼ି ବାହାର କରୁଛୁ, ଗାଡ଼ି ତୁ ଶୀଘ୍ର ବାହାର କରୁଛୁ, ଏଟା କରିଦେଲୁ, ସେଟା କରିଦେଲୁ। କଟକ କାଇଁ ଫୋନ୍ କରୁନୁ ଥଣ୍ଡା କରିଦେଲୁ।
ଆମେ ଆମକୁ ପିଠା ଦିଅ, ବୁଲେଇକି ଦେଖା, ସମସ୍ତଙ୍କୁ ଦେଖା।
ବାଟା ଏକାଥରେ ହେଇଯାଉ ସେ ବାଟା।
ନା ନା, ରହ
ରହିଯାବେ, ଏକାଥରେ ହେଇଯାବ।
ଏଠି ଆମ ସାଇ।
ଗୁଡ଼େଇବାକୁ ଚେଷ୍ଟା କରେ, ସେ ବୋଉ ରହୁଛନ୍ତି, ଟିକେ ଟିକେ ମୁଣ୍ଡା କରିଦେଉଛନ୍ତି।
ତମେ ଆମର ସ୍ପିଡ୍ ଅଛ ଲାଭ।
ଏଇଠି କମର ତମର ଖାଉଛ, ମୁଁ କିଛି କରିବି।
ସେ ଯଦି କମର ବଥା ନ କରିଥାନ୍ତା, ତମେ ହଉଛନ୍ତି ସବୁ ଖାଇଦିଅନ୍ତ।
ପାଣି ଦରକାର ନାହିଁ ତାରି।
ଦରକାର ହେଲା ଗଲେ ସକାଳୁ ପୁରେଇ ଦେଲେ ନା।
ଲୋକ ସକାଳୁ ପୁରେଇକି ଆଣିକି ପିଇବେ।
ଆଉ
ଲୋକ ତାଜା ପାଣି ପିଇବେ। ବଣ ମନ୍ଦୋଦରୀ।
ଏକାଥରେ ସବୁ ଦେଇଦେବ ନା?
ନା, ଅଳ୍ପ ଅଳ୍ପ ଫାଟିଯିବ ପିଠା, ଜାକିଯିବ ଯେମିତି ଫାଟିଯିବ।
ଯେତିକି ଦରକାର
ଆଚ୍ଛା ପା, ଡାକ ତ ପପୁକୁ।
ଚାଲେ ମା ସୁଜି ଖୋଲି ଦଉଛୁ, ଦେଖିବି।
ଘିନିଆ ନା, ସେଟା ମୋ ଅଳତା ଲାଗିଯାଇଛି।
ଅଳତା ଲାଗିଛି ଯେ, କିନ୍ତୁ
ସେଇଥିପାଇଁ ଆମେ ତ ରଖିଦବା ବାପାକୁ ଦବା ବୋଲି।
ହଁ ଯେ, କିନ୍ତୁ
ତୋ ସାନ ବୋଉ କହୁଛୁ, ତୋ ସାନ ବୋଉ କହୁଛୁ ଯେ ଅଳତା ଯେଟା ଏଇଟା ଲାଗିଛି ନା, ଏଇଟା ତୋ ବାପା ଖାଇବେ, ମୁଁ କରିଛି। ହାତଟା ଅଳତା ହେଇଥିଲା।
ଏଟା ଯାଦୁଇ ପିଠା। ଏଟା ଯାଦୁ ପିଠା।
ତୋ ବାପା ଦେଇଥିଲା ତୋ ବାପା ମାକୁ ସିନ୍ଦୁର, ଆଉ ତୋ ମା ଦବ ତୋ ବାପାକୁ ସିନ୍ଦୁର।
ତାକୁ ଦିଅ କହିମି।
ଠାକୁର ଆଗେ ତ ଖାଇନାହାନ୍ତି ତମେ।
ବୋଉ ମାକୁ ଆଗେ ଭୋକ ଲାଗିଲାଣି, ଆସିକି ଆମେ ଚୁଲିର ଶୁଣା ଧୂଆଁ ମୁଆଁରେ ଘାଣ୍ଟିଲେଣି, କହୁଛୁ ଖାଇତେ ଦିଅ।
ରାତି 4ଟାରେ ମଣିଷ
ଆମେ ତ ସବୁ ଛୋଟା ସବୁ ତ ଘାଣ୍ଟି ଗଲେଣି।
ବସା କରେ ବସା।
ଦିଅ, କରେଇ ବସାଅ। ମୁଲୁ ଖଳି ଧରିନି ନା ପିଠା ହେଇନି, କହୁଛୁ କରେଇ ବସାଅ।
କରେଇ ସାଙ୍ଗେ ସାଙ୍ଗେ ତାତିଯିବ।
ଥକିଗଲା ପାତି ପଚାରିଲା କହିଲ ଆଉ।
ଅଣ୍ଟା ମୁଣ୍ଟା ବସା କରୁଛୁ।
ଦେ ବୋଉ ମା ବସ, ଏଟା ବୋଉ ମା ଭିଡ଼ିବେ।
ସବୁ ଧଳା ଗୋଟିଏ ନାଲା, ସେଇଟା ଯାଦୁଇ।
ବୋଉ ମା ଯେ ଶାଢ଼ୀ ପିନ୍ଧୁ କେମିତି ରହିଛୁ ସେ ଶାଢ଼ୀ ଖସରା ଶାଢ଼ୀଟା।
ଗୀତ ନାଗୁନ ପୁରା ହାଲକା, ପୁରା ହାଲକା ନାଗୁ ଶାଢ଼ୀଟା।
କେମିତି ଏଠି ପାଣି ଦେଇକି ଫୁଟେଇ ତୁ ସେଠି ଖାଲି ମସଲାଟା କଷି ଦେ।
ପାଣି ଦେଇକି ଫୁଟେଇ ଦବ। ହଁ।
ହଁ, କଷି ଦେଇକି ମୁଁ କହିଲି ପାଣି ଢାଳି।
ପାଣି ଦେଇ ଦେଇକି ଏଠି ଚୁଲିରେ ଫୁଟେଇ ଦେବା।
ହଁ, ସାଙ୍ଗେ ହେଇଯିବ।
ମତେ ସେ କଥା କହିନି।
ତମେ ତମ ଆସନ ଗ୍ରହଣ କର।
ହଁ, ମତେ ଗୋଟେ ଦବ ଜାଗା। ହଁ, ଅଛି।
ଆମେ ଦେଇପାରିବନି, ତମର ଉଞ୍ଚା ପିଢ଼ା ପଟା।
ଏତେ କିଲୋ ଦରକାର।
ନା, ଆଉ ଟିକେ ରଖା ହେଇଛି।
ନାହିଁ ତ ମୁଠେ।
ଦେଖିଲା ଏକଲା ଲୋକ ତ ସେଇଟାକି ଦେଇଦେଲା।
ସେ କଥା ନୁହେଁ କିଛି। କହିଲା କଣ? କହିଲା ଇଏ ବଡ଼ ଚାଲିଗଲା, କହିଲା ଦେଖିଲେ ଇଏ ମତେ କରିକି ଲୋ ସବୁ ଘାସ ପକେଇଦେଲା 10ଟା ମେଥି।
ତା ପଡ଼ିବ ସବୁରା।
ହିଂସା ତାର କରୁଛୁ ଆମ ସାଙ୍ଗରେ। କହିଲା ମୁଁ ଦେଖିବା, ମୁଁ ଛାଣିବି, ସିଏ କରିବ।
ଦାଦା, ଗୋଟେ ଗୋଟେ ଜୋତା ବଳି ପାରୁଛ ତମେ।
ମାମା, ପାନ ଗୋଟେ ଖାଇଦେ, ଝାଙ୍କି ଦବ। ଏଟା କଡ଼ା ପାନ, ଝାଙ୍କି ଦବ ପୁରା। କିଏ କହିବ କଡ଼ା ପାନ?
ଯା, ଆମେ ଏତେ କରିଦେବା, ତମେ ଭୋଗ ଲଗେଇବ, ଯା। ଆମେ ଦଳିଦେବା ଟିକେ, ଯାଅ।
ଏକାଥରେ ଦଉଛି।
ଆମେ ଦଳିଦେବା। ଏଇଟା କହୁଛ ଦଳିଦେବି ନା?
ହଁ, ଓଟା ଦେଲା।
ଏଗୁଡ଼ା।
ଆମେ ଦି ଜଣ।
ଆସିଗଲା ପିଠା, ତରକାରୀ ଆଉ କ୍ଷୀରି, ଆଉ ପୁଣି ଆସିବ।
ଖାଇଦେ।
ଏଟା କ'ଣ? ଏଟା ବଡ଼ମାର ନା? ଆଇଲ ନା ବଡ଼ମା? ତାଙ୍କ ତରକାରୀଟା ସେଠି ଅଛି।
ତରକାରୀ ନେଇଆ। ଏତେ ତରକାରୀ ଖାଇବ ନା, ତାକୁ ଦେଇଛ।
ଏଟା ଗଡ଼େଇ ଦିଅ, ଏଇଟା ଗଡ଼େଇ ଦିଅ। ଆଉ
ଫିଙ୍ଗି ଦବୁ ଖାଲି, ନେଇକି ଯା। ଯେ
ପା ତାତିଛି ଲୋ, ପା ପା ତାତିଛି।
କେଇ ବସିବ ମତେ।
ବଡି ବିଲ୍ଡର ନା କିଛି ତୁମେ?
ହାତ ଦିଅ।
ଏ ମା, ତାତିଛି, ପଡ଼ିଯିବ।
ବା କେଇ ଖାଇବ ଏଇ ବାବା?
ସେଇ ବଙ୍ଗଳାରେ ବସ। ମାନେ ଦିନ 3ଟା ବାଜିଲାଣି। ବଡ଼ମା ତାଙ୍କର ଖାଇଲା। ଏ ପିଠାଟା ଫେର ନେଇ ଆଇଲ ନା? ଏଥିରେ କାଟିଦେଇକି ନେଇଯାଅ।
ନା ରହ, ପାଞ୍ଚ ଛଅଟା କଲେ ଆଉ ଭୋଗ ରୁହେନି।
ନା ନା, ସମସ୍ତେ ଟିକେ ଟିକେ ପା। ଏଇଟା ଆମର ଦୋଇକଣ ଭାତ, ଇଏ ହେଲା କୁଣ୍ଡା ଭୋଗ। ନାଇଁ, ଏଟା କୁଣ୍ଡା ଭୋଗ, ଏଟା ପଞ୍ଚାମୃତ। ଆଉ ଆମର ତ ଏଠି ଚାଉଳ ମଣ୍ଡା, କ୍ଷୀରି, ତରକାରୀ ଏକ୍ସଟ୍ରା ଆମେ କରିଦେଇଛେ। ଆଉ ଏଟା ସୁଜି ମଣ୍ଡା। ଆଉ ଅପା ବି ରେଡ଼ି ହେଇଗଲେଣି। ରୁଗା ଲୋକ, ହସାଉଳି ହେଲାଣି ତାର, ଭୋକ ବି ଲାଗିଲାଣି ତାକୁ। ଭାଇଙ୍କ ନେଇଗଲ ନା?
ଖେଳେ ସେଇଠି।
କାଲିଥିଲେ କି ଫସକା?
ମୁଁ ଜାଣିବି ଏଟା ତ।
ଠିକ ଅଛି, ଫସକା।
ଆଉ ପିଠା ସୁଜି ମଣ୍ଡା ଦେଇଛୁ ନା? ଦୋଇକଣ ହାତ ଦେଇଛୁ, ତରକାରୀ ଆଉ କିଛି ନା?
ପାମ୍ପଡ଼ ଦେଲି। ଏଇଟା ଭୋଗଟା ସେଠି ଅଛି ତାଙ୍କର।
ଖାଇବୁ ନା? ଖାଇବୁ ନା?
ଉଠିପଡୁ ନା ବାପା।
ଉଠିଗଲା।
ଏଇଟା।
ହଁ, ଖୁବ।
ମାକୁ ଟିକେ ବଢିକି ଦେଇ ପାରୁନା ନା, ଦିଟା ବଇଛ।
ନା, ସେଟା ତୁ ସେ କହିଲା ତୋ ହାତ ପଚାରୁନୁ।
ହଁ, ମୋ ହାତରେ ମାରି ଦେଇକି ସେ ଯିବ।
କହିଲା ପଚାରୁନୁ, ମିଛ କଥା
ମା ଖାଇବ ନା?
ସବୁଦିନ ତ ତମେ ଦଉଛ, ଆଜି ନାତୁଣୀ ବୋହୂ ଦବ, ସେଇଥିପାଇଁ ତ।
ଦଉଛୁ ଆଉ ଦଉଛୁ। ଆଉ ଥରେ ଦେଇଥିଲି ନିହାର ବାହାଘର କରି ଯାଇଥିଲି,
କିଏ ଯାଇଥିଲା ଟୁନିଆ ପାର ବାହାରେ?
ନାଇଁ, ବାପା ବାହାଘର ଏତିକି ହବ ନା? ଏଇଟା
ଘୁଷା।
ଘୁଷା ଘୁଚିବି ନା ମୁଁ।
ଭୋଗ ପିଠା କାଢିଲୁ ନା ଲୋ ସେଠୁ ପ୍ରସାଦ।
ହଁ, କାଢି ଆଣିଛି ନା, କିନ୍ତୁ ବାପାକୁ ଖାଲି ଟିକେ ଦେଇଛି, ଆଉ କିଛି
ଆଣୁନ ତାକୁ ଆଣେ।
ଆଳୁ ଦେଇନାହିଁ, ଟିକେ ଦେଇଦେଇଛି। ତରକାରୀଟା କେତେ ଆଳୁ ଦେଇକି ମୁଁ ଜାଗା ଧୋଇଲା ବେଳକୁ ଖାଲି ବହଳିଆ ହେଇଗଲା।
ଏଇ ଦେଇଥିଲ।
ଏଇ ବର୍ଷା ଦେ।
ଦହି ଗୋଟେ ମା, ଏଟା ପଞ୍ଚାମୃତ।
ଦେନି ଟୁନି, ଫିଙ୍ଗି ଦବ ସେ।
କିଛି ନାହିଁ ଏଥର, ଦହି ନାହିଁ କି କ୍ଷୀର ନାହିଁ, କିଛି ନାହିଁ, ଖାଲି ଭାତ।
ଏଇ ତାକୁ ଉଲ୍ହା, ତାକୁ ଉଲ୍ହା।
ର, ସେ ବସି ଖଟ କରି କରୁଛୁ ନା।
ମାଉ ତ ନାହିଁ, ମାଉ ତ ନାହିଁ।
ମାଉ ତ କାଠ
ମା, କ୍ଷୀର ଦେବି ନା?
ନା।
ଏଇଟା ଟିକେ ଖାଇଲା, ଏଟା ରହିଲା।
ଯେ ତୁ ଆ।
ଏଥର କିସ ନାହିଁ, ଦହି ତ ନାହିଁ।
ଏ
ଏଇ ନେ।
ଦହି ନାହିଁ, ଦହି ଯଦି ଗାଈ ଧୂଳେଇଛି ନା, ଯାହା ଲୋକ ଟିକେ ଦେଲେ ଦବ କି ଆଉ ଦହି
ତମେ ସିଏ କହିଲା ନା ଧୀରିକି ଖାଅ।
ସିଏ ନା
କାଇଁ ଏଥର।
କାଇଁ ଦବ ଆସି ଟୁନି କହିସାରିଲାଣି, ସିଏ ଫେର କହୁଛି ଦଇତ ନାହିଁ।
ଯିଏ ଭୋଗ
ବାପା ଲୋକ ଘର ଯାହାର ଦେବେ ସେ ଢାଳି ପଇଲା ଆଉ ଲୋକ ମାଗଣା ଧନ ନା ମାଗଣା ଧନ ଦଉଛନ୍ତି ନା ଲୋକ ତତେ।
ନେବୁ ନେଇଛନ୍ତି ନେବେ।
ଭୋକ ଲାଗିଲାଣି, କେହି କାହାରି କିଛି କୁହନି, ଆଗେ ଖାଇଛ।
ଥାଳି ଆଉ ନେଲେ ହବ ନା? ଥାଳି ଆଉ ଗୋଟେ, ଆଉ ଗୋଟେ ଆଣେ, ଆଉ
ଥାଳି ଆଣୁନ। ହଁ, ଆଉ ଗୋଟେ ଆଣ।
ଟୁନି ଖାଇଲେ ଟୁନି ରଖିଦିଅ।
ଏଇଠି ରଖ।
ଏଟା ବାର ଥିଲା।
ତମେ ଆଗେ ପାଅ।
ଟିକେ ଦିଅ, ଟିକେ ହାତ ଦିଅ।
ହେଇଛ ନା?
ତୁ ପା।
ଏଇ ନେ ଖା, ଏଇଟା ପ୍ରସାଦ ଖାଇବା କଥା।
ଆଚ୍ଛା, ମତେ ଗୋଟେ
ମୋବାଇଲ କିସ କରିବ ତମର?
ଏଟା ପାତିଅ ପାନି।
ମୁଁ ନେଇସାରିଲି।
ମୋବାଇଲ ଟିକେ ପୂଜା ହେବେ ନା, ଆଣୁନୁ।
ଏଟା ଆମର କିସ ପିଠା ଦି?
ଦଉ।
ଚିତଉ ପିଠା।
ମମି, ଗୋଟେ ପାମ୍ପଡ଼ ପାମ୍ପଡ଼ ଦେ, ପାମ୍ପଡ଼ ଦେ।
ବୋ ବାପା ବୋ। ଏ ରାମ ରାମ, ସେ ହଉଛନ୍ତି ଲଡ଼ା ଖାଇବା ନାଗି।
ଏଇ ଚିତଉ ନେ ଖା।
ନା, ତମେ ଘିଅର କରୁଛ ପା।
ଛୁଆ ଖାଉ, ଏଟା ପ୍ରସାଦ ଖାଇବା କଥା।
ଗେଲୁ, ଏଇ ନିଅ।
ସିଏ କାଇଁ ହସୁଛ?
ହୁଁ।
ଆଁ, ସିଏ କାଇଁ ହସୁଛ? ସିଏ ତାର କିସ ଭାବିକି ହସୁଛୁ ମାନେ।
ଉଠି ପଇଲା।
ମୁଁ ଏଥର ଟିକେ ଖାଇବି।
କିଏ ଖାଇବୁ?
ଏଇ
ଏଇ ଖାଇଥିବ ପିଠା।
ଜୟ ମା।
ଛୁଆ ବେ ଏମିତି କର କରୁଛୁ।
ପୁଅ ଆଣୁଛୁ ନା ଖାଉଛୁ ସେଠି?
ଲୋ ପୂର୍ଣ୍ଣ ଭାଇ ଖାଇବେ ବା।
ବା ଇଏ ଛୁଆ।
ଫୋନ କରିନୁ ଭାଇ, ଫୋନ କରିନି, ଭିଡିଓ ମାଧ୍ୟମରେ କହ ମୋ ଭଉଣୀ ଏଇଠି ଅଛି, ମୋ ଭିଡିଓ ଦେଖିକି କହ।
କାର୍ଡ ଭୁଲିଗଲୁ, ଫୋନ କରୁନି ତାକୁ।
ହଁ,
କାର୍ଡ
ଫୋନ କରିବୁ ମତେ।
କହ କହ, ଭାଇ କାହିଁ ଭୁଲିଗଲୁ ମତେ ଦେଖିକି, ଦୟାକରି ମନେ ପକେଇ ଟିକେ କହ କୁହ।
ତତେ ଫୋନ କରିଲୁନି, ଭୁଲିଗଲୁ ଆଉ କଟିବାକୁ।
ସିଏ ଯଦି ଭିଡିଓଟା ନ ଦେଖିବ
ନା,
ନାଇଁ, ସିଏ
କାହାକୁ ଡାକିଲା କିଏ?
ଦେଖନ୍ତି, ସବୁଦିନ ଦେଖନ୍ତି ମୋ ଭିଡ଼ିଓ।
ସବୁ ଦେଖେ।
ଗୋଟେ କଥା
ସବୁ ଦେଖେ ତା ଭିଡ଼ିଓ କରି କହିବ, ଆଜି ଆଡ଼କୁ ବାହାରିଲୁ ତ ବାହାରିଲା ଜୁନା ଆଟି ଭାତଟା ପ୍ରଭୁ କରିଥିଲା।
ଅପାଙ୍କ ଭାଇ କେଇଠି ଅଛନ୍ତି ଭାଇ?
ଚେନ୍ନାଇ।
ଚେନ୍ନାଇରେ ଅଛନ୍ତି ତ ଭାଇ ମୋ ଭିଡ଼ିଓ ଦେଖନ୍ତି, ସେଥିପାଇଁ ଅପା ତାର ଫୋନ୍ କରିନାହାନ୍ତି ବହୁତ ଦିନରୁ। ସେଇ ଅପା କହୁଛନ୍ତି ଯେ ମୋତେ ଫୋନ୍ କରିବୁ।
ଆସ।
ଦିଅ, ଖାଇଦିଅ। ସବୁଠୁ ମା କହୁଥିଲା ଖାଇବନି ଖାଇବନି, ଦୁନିଆ ଦେଖ ମା ଖାଇସାରିଲାଣି। ଖାଲି ଟିକିଏ ଦେ ଟିକିଏ ଦେ କହି କହି ଖାଇସାରିଲାଣି।
ହଁ, ଓଇ।
ଆଉ ସେ ନବ କିଲୋ।
ଆମେ ଆଉ କେତେ ନେଇଛେ କି ବେଲେ ନା।
ପାମ୍ପଡ଼ ଦିଅ ରେ।
କାହାକୁ ନେ।
ମତେ।
ତ ବଡ଼ ବୋଉ ଛଡ଼େ ନେ।
ତମ ମା ଖାଇବ।
ହଁ, ତମେ ଖାଅ, ସେ ଦେ ଦେ, ତୁ ଖା।
ହଉ।
ର ମାମା ଟିକେ ଖାଉ, ଖାଇ ନାହିଁ।
ଦେନା, କିଏ ଆଇଲା, କିଏ ଆଇଲା, ଦେଖ କିଏ ଆଇଲା, ଖେଦି ଯା
କୁକୁରଟା କହୁଛୁ କଣ?
ସମସ୍ତେ ଖାଇସାରା। ହଁ ହଁ, ଭୋକ ଲାଗିଲାଣି ସମସ୍ତଙ୍କୁ।
ଯା ଯା।
ଆଏ,
ସିଏ ବି।
କିଛି ହଉଛି ବାବା, କିଛି ହଉଛି, ଖାଇତେ ଦେବୁନି ନା? ଚାହିଁଛ ନା, ଖାଇତେ ଦେବୁନି ନା? ହଁ, ତାକୁ ହିଁ ପିଟ, ତାକୁ ରେଣ୍ଡମ ପିଟ।
ମତେ ଆଲୁ ତୋ ବାବା।
ହଁ, ପିଟ ତାକୁ। ପୁରା ଥକି ଗଲିଣି ମୁଁ। ଏବେ ଆସିକି ପହଞ୍ଚିଲି। ଏବେ ହେଲା ସମୟ 4ଟା ବାଜିବାକୁ 10 ମିନିଟ୍ ଅଛି। ଭୋକ ଲାଗିଥିଲା, ଖାଇଦେଲେ। ଖାଇ ଯେତେ ପର୍ଯ୍ୟନ୍ତ ଖାଇନଥିବୁ ସେତେ ପର୍ଯ୍ୟନ୍ତ କାମ ଚାଲିବ ସାଙ୍ଗମାନେ। ଖାଇସାରିବୁ ମାନେ ମୋ ଦେହ ହାତ କ'ଣ ହେଇଯାଏ। ଯାଉଛି ଟିକେ 2-4 ମିନିଟ୍ ଟିକେ ଗଡ଼ି ପଡ଼ିବି, ତାପରେ ପୁଣି ଘର ଦ୍ୱାର ମଥା ଧୋଇଥିଲି, ତା ଟିକେ ଶୁଖେଇବି ନାହିଁ ମୁଣ୍ଡକୁ। ଗୁରୁବାର ତ ନଟା ଛଡ଼ା ହେବନି, କିଛି ହେବନି। ଆଉ ଏମିତି କଥା। ଯାଉଛି ଘର ଦ୍ୱାର ଖରକା ଫରକା ହେବ, ଟିକେ ରେଷ୍ଟ ନେଇ ସାରିଲା ପରେ ତାପରେ ଯାହା କାମ ଦାମ ହେବ। ଆଜି ତ ଶୀଘ୍ର ସନ୍ଧ୍ୟା ଦିଆ, କାହିଁକିନା ଗୁରୁବାର ନା। ତ ଏମିତି କଥା। ଦେଖୁଛନ୍ତି ନା ଆମ ଘର କେମିତି ହୁଏ। ଗୋଟେ ଦିନ ସବୁ ଜିନିଷ ବିରକ୍ତ ଲାଗେ। ଆହୁରି ମୋତେ ଟିକେ ରେଷ୍ଟ, କାହିଁକିନା ମୁଁ ପୂଜା ଜିନିଷ କିଛି ଛୁଆଁଛୁଇଁ କରିନଥିଲି, କଟାକୁଟି, ଚାଉଳ ପିଠା ଇଏ ସିଏ, ଏମିତି କଥା। କ'ଣ ଗୋଟେ କୁକୁର ଏମିତି ପଚିକି ଏପଟେ ଯାଇ ଛୁଆ କହୁଛି ସବୁ ପଚିଛି ଗନ୍ଧ, ଭଗବାନ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ବାଲେଶ୍ୱରରେ କେମିତି କ'ଣ ମାଣବସା ହୁଏ। ଆମର ବ୍ରାହ୍ମଣ ଘରମାନଙ୍କର ଚାରି ପାଳି ବସେ, କିନ୍ତୁ ଆମର ଲାଷ୍ଟ ପାଳି ଦିନ ହିଁ ମାଣ ବସେ। ପୁଣି କ'ଣ କହୁଛନ୍ତି ଆର ଗୁରୁବାର ବି ମାନିବେ, ଝୁଣ୍ଟି ସିନା ଦେବେନି, କିନ୍ତୁ ଏଇ ମାର୍ଗଶିର ମାସ ଭିତରେ କ'ଣ ଯାଉଛି ଏମିତି କ'ଣ କହୁଛନ୍ତି। ତ ହେଲେ ତ ଜଣାପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ଟାଟା, ବାଏ।